अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀଘ୍ର ଆଇସିୟୁ ପାଖକୁ ଚାଲ ପ୍ଲିଜ, ଏଜେଙ୍କ କଣ୍ଡିସନ ବହୁତ ଖରାପ।
ମୁଁ ଏଠୁ କୁଆଡ଼େ ବି ଯିବିନି ଅମ୍ବିକା, ତମେ ଯାଅ। ଏଜେଙ୍କର କିଛି ବି ହବନି। ମୋର ମୋ ଭଗବାନ ଆଉ ମୋ ଭକ୍ତି ଉପରେ ପୁରା ବିଶ୍ୱାସ ଅଛି। ତମେ ଯାଅ।
ଭୋକ ଲାଗିଲାଣି ଜୋରେ। ବାପରେ, ଆସି 11ଟା ବାଜିଲାଣି, ହେଲେ ଏବେ ଯାଏ ଅମ୍ବିକା ବାପା ମତେ ବ୍ରେକଫାଷ୍ଟ ପାଇଁ ଡାକି ନାହାନ୍ତି। ମତେ କେମିତି ଭୁଲିଗଲେ ଯେ? କୁଆଡ଼େ ଗଲେ କେଜାଣି, ଦେଖେ ଯାଇକି। ଏଠି ଏମିତି ସବୁ କ'ଣ ପଡ଼ିଛି? କି ଆଶ୍ଚର୍ଯ୍ୟ କଥା, କେହି ବି କୁଆଡ଼େ ନାହାନ୍ତି, ନା ଅମ୍ବିକା ବାପା ନା ଜେଜେମା। କୁଆଡ଼େ ଗଲେ ସମସ୍ତେ? ଘର ତ ପୁରା ଖାଲି। ହଁ, ଅମ୍ବିକା ବାପାଙ୍କୁ କଲ୍ କଲେ ଜଣାପଡ଼ିବ। ହ୍ୟାଲୋ ଅମ୍ବିକା ବାପା, ତମେ କୋଉଠି ଅଛ? ଆଚ୍ଛା, ସବୁ ଠିକ୍ ଅଛି ନା?
ସରସ୍ୱତୀ, ଆମେ ସମସ୍ତେ ହସ୍ପିଟାଲରେ ଅଛୁ।
What? Hospital? କ'ଣ ହେଇଛି ବାପା? ସବୁ ଠିକ୍ ଅଛି ତ?
ନାଇଁ ସରସ୍ୱତୀ, କିଛି ବି ଠିକ୍ ନାହିଁ। ତମେ ସମସ୍ତଙ୍କୁ ଜଣାଅ ଆଉ ଏଠିକି ଆସିକି ପହଞ୍ଚ।
ହେଲେ ଅପା ପ୍ଲିଜ ମତେ କୁହ କ'ଣ ହେଇଛି।
ମୁଁ ତମକୁ ଯାହା କହିଲି ତମେ ସେଇଆ କର। ଘରେ ସମସ୍ତଙ୍କୁ ଜଣାଅ ଆଉ ସମସ୍ତଙ୍କ ସହିତ ଆସି ଏଠି ପହଞ୍ଚିଯାଅ। ସମସ୍ତେ ଏଠିକି ଆସିଲା ପରେ ବାକି କଥା ହବା।
ଅପା, କ'ଣ ହେଇଛି କାହାର? ଅପା ମତେ କିଛି କହୁନାହାନ୍ତି କ'ଣ ପାଇଁ? ହେ ଭଗବାନ।
ଡକ୍ଟର, ମୋ ପୁଅ ଠିକ ଅଛି ନା?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଅଲରେଡ଼ି ମାନିନୀ ମ୍ୟାଡ଼ାମକୁ ସବୁ କହିସାରିଛି। 12 ଆୱାର୍ସ ନଗଲା ପର୍ଯ୍ୟନ୍ତ ମୁଁ ସିଓର ହେଇ କିଛି କହିପାରିବିନି। ଏବେ ଏଜେଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। ଏଇ ଅଳ୍ପ ସମୟ ଆଗରୁ ତାଙ୍କ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ଆମେ ତ ପୁରା ହୋପ୍ ଛାଡ଼ି ଦେଇଥିଲୁ, ଲାଗିଲା ତାଙ୍କୁ ଆମେ ବଞ୍ଚେଇ ପାରିବୁନି। କିନ୍ତୁ ଭଗବାନଙ୍କ ଦୟା, ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। କିନ୍ତୁ ଏବେ ବି ସେ କୋମା ଷ୍ଟେଜ୍ରେ ଅଛନ୍ତି। ଯେପର୍ଯ୍ୟନ୍ତ ଏଜେ ଆମ ଅବଜରଭେସନ୍ ଅଛନ୍ତି, ଆମେମାନେ ତ ପ୍ରେ କରୁଛୁ, ଆପଣମାନେ ବି ପ୍ରେ କରନ୍ତୁ। ଭଗବାନ ଯଦି ଚାହାନ୍ତି ଏଜେ ନିଶ୍ଚୟ ସର୍ଭାଇଭ୍ କରିବେ।
ଜେଜେମା, ଜ୍ଞାନ ଟିକେ ପାଣି ନେଇକି ଆସିଲ। ଜେଜେମା, ଆପଣ ଏମିତି ହୁଅନ୍ତୁନି ପ୍ଲିଜ, ନିଜକୁ ଟିକେ ସମ୍ଭାଳନ୍ତୁ, ଧୈର୍ଯ୍ୟ ରଖନ୍ତୁ ଜେଜେମା। ଜେଜେମା ଟିକେ ପାଣି ପିଇ ଦିଅନ୍ତୁ।
ଅମ୍ବିକା, ମାନିନୀ କାଇଁ? କାଇଁ ମାନିନୀ ତ କୋଉଠି ଦେଖାଯାଉନାହିଁ। ମାନିନୀ କୁଆଡ଼େ ଗଲା? ଜ୍ଞାନ, ମାନିନୀ କୋଉଠି ଅଛି? ମାନିନୀ ଏ ଜାଗାରେ କଣ ପାଇଁ ନାହିଁ? ତମେ ମାନେ ଶୁଣିଲ ନା ଡକ୍ଟର କଣ କହିଲେ? ମୋ ଅଭି ପାଇଁ ଏବେ ଗୋଟେ ଗୋଟେ ମୁହୂର୍ତ୍ତ ବହୁତ ମୂଲ୍ୟବାନ। ଅବଜରଭେସନରୁ ବାହାରିଲା ପରେ ଯାଇ ମୋ ଅଭି ଉପରୁ ବିପଦ କଟିବ। ଏବେ ଖାଲି ଗୋଟେ ଚମତ୍କାର ହିଁ ମୋ ଅଭିକୁ ବଞ୍ଚେଇ ପାରିବ। ଯେତେବେଳେ ତା ସ୍ୱାମୀ ଜୀବନ ମରଣ ସହିତ ଲଢ଼େଇ କରୁଛି, ସେତେବେଳେ ମାନିନୀ ଏଠି ରହିବାଟା କଣ ଜରୁରୀ ନୁହଁ?
ସେଇ ଚମତ୍କାର ହବା ପାଇଁ ତ ମାନିନୀ ମା ତପସ୍ୟା କରୁଛନ୍ତି। ଏଜେଙ୍କ ଲାଇଫ ଫେରେଇ ଦେବା ପାଇଁ ଜଗନ୍ନାଥଙ୍କୁ ହାତ ପତେଇ ଭିକ ମାଗୁଛନ୍ତି। ଜଗନ୍ନାଥଙ୍କ ଆଗରେ ଦୁଇ ହାତ ପାପୁଲି ଉପରେ କର୍ପୂର ଜାଳି ପ୍ରାର୍ଥନା କରୁଛନ୍ତି ଆଉ ନିଜ ସ୍ତ୍ରୀର ଧର୍ମ ପାଳନ କରୁଛନ୍ତି।
ମାନିନୀ, ମାନିନୀ।
ପ୍ରଭୁ ଜଗନ୍ନାଥ, ତମେ ତ ଜାଣ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ ତମକୁ କିଛି ବି ମାଗିନି। ଯାହା ବି ମାଗିଛି ମୋ ପରିବାର ମଙ୍ଗଳ ପାଇଁ ମାଗିଛି, ଏଜେଙ୍କ ଭଲ ପାଇଁ ମାଗିଛି। ଆଉ ଆଜି ପୁଣି ଥରେ ଏଜେଙ୍କ ପାଇଁ ମୁଁ ତମ ଆଗରେ ହାତ ପତେଇ କିଛି ମାଗିବାକୁ ଚାହୁଁଛି ପ୍ରଭୁ। ମୋ ଏଜେଙ୍କ ଜୀବନ ଆଜି ବହୁତ ବଡ଼ ବିପଦରେ ଅଛି, ଆଉ ମୋର ଅତୁଟ ବିଶ୍ୱାସ ଅଛି ଯେ ତମେ ସେ ବିପଦରୁ ତାକୁ ପାରି କରିପାରିବ ପ୍ରଭୁ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷାର ଦିନ, ଆଉ ମୋର ବିଶ୍ୱାସ ଅଛି ଯେ ତମେ କିଛି ନା କିଛି ଚମତ୍କାର ନିଶ୍ଚୟ କରିବ। ଯେ ପର୍ଯ୍ୟନ୍ତ ତମେ ମୋ ଏଜେଙ୍କୁ ଭଲ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତମ ଆଗରେ ଏମିତି ହାତ ପତେଇ ଛିଡ଼ା ହେଇଥିବି। ମୋ ଏଜେ ମୋ ପାଖକୁ ନିଶ୍ଚୟ ଫେରିବେ, ଆଉ ଏ ଅସମ୍ଭବକୁ ତମେ ହିଁ ସମ୍ଭବ କରିକି ଦେଖେଇବ।
ମାନିନୀ ମା, ଶୀଘ୍ର ଆଇସିୟୁ ପାଖକୁ ଚାଲ ପ୍ଲିଜ। ଏଜେଙ୍କ କଣ୍ଡିସନ ବହୁତ ଖରାପ।
ମୁଁ ଏଠୁ କୁଆଡ଼େ ବି ଯିବିନି ଅମ୍ବିକା, ତମେ ଯାଅ। ଏଜେଙ୍କର କିଛି ବି ହବନି। ମୋର ମୋ ଭଗବାନ ଆଉ ମୋ ଭକ୍ତି ଉପରେ ପୁରା ବିଶ୍ୱାସ ଅଛି, ତମେ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।